ଦେଖନ୍ତୁ, ବ୍ରହ୍ମାଣ୍ଡ କହିଲେ ଆମର ବିଶ୍ୱର ଯାହା କିଛି ଅଛି ତାକୁ ଆମେ ବିଶ୍ୱ ବ୍ରହ୍ମାଣ୍ଡ ବୋଲି କହୁଛେ। ଯଦି ଆମେ ତା'ର ସୃଷ୍ଟି ପାଖକୁ ଯିବା, ଯାହାକି ଆଜିକୁ ପାଖାପାଖି 1400 କୋଟି ବର୍ଷ ତଳେ ହେଇଥିଲା, ଯାହାକୁ ଆମେ କହୁଛେ ବିଗ୍ ବ୍ୟାଙ୍ଗ ବା ବିରାଟ ବିସ୍ଫୋରଣ ବୋଲି କହୁଛେ। ବିସ୍ଫୋରଣ କହିଲେ ସେଇଟା ପ୍ରକୃତରେ ଫାଟିନି। ବିଗ୍ ବ୍ୟାଙ୍ଗ ଗୋଟିଏ ହେଉଛି ମତବାଦ, ଯାହାକୁ କି ବହୁତ ଲୋକ ଗ୍ରହଣ କରିଛନ୍ତି। ସବୁଠୁ ଆକ୍ସେପ୍ଟେଡ଼ ଥିଓରି ବୋଲି ଆମେ କହୁଛେ ବା ସବୁଠୁ ଗ୍ରହଣ କରାଯାଇଥିବା ମତବାଦ। କାରଣ ବିଶ୍ୱ କିପରି ସୃଷ୍ଟି ହେଲା, ଅନେକ ଗୁଡ଼ିଏ ମତବାଦ ରହିଛି। ବିଜ୍ଞାନରେ ମଧ୍ୟ ଭିନ୍ନ ଭିନ୍ନ ମତବାଦ ରହିଛି। ଧାର୍ମିକ ମତବାଦ ତ ଛାଡ଼ନ୍ତୁ, ଧର୍ମ ବିଭିନ୍ନ ପ୍ରକାର ମତ ଦେଉଛି ବିଶ୍ୱ କିପରି ସୃଷ୍ଟି ହେଲା। କିନ୍ତୁ ବିଜ୍ଞାନର ସବୁଠାରୁ ଗ୍ରହଣଯୋଗ୍ୟ ମତବାଦ ହେଲା ବିଗ୍ ବ୍ୟାଙ୍ଗ ଥିଓରି ବା ବିଗ୍ ବ୍ୟାଙ୍ଗ ମତବାଦ। ସେଇ ମତବାଦ ଅନୁସାରେ ଆମର ବିଶ୍ୱର ଯେତେ ଯାହା ଆମେ ଏବେ ଦେଖୁଛେ, ପ୍ରାୟ 1400 କୋଟି ବର୍ଷ ପୂର୍ବେ ସବୁ ଜିନିଷ ଏକାଠି ଗୋଟିଏ ଜାଗାରେ ଥିଲା। କୌଣସି ଏକ କାରଣରୁ ସେଗୁଡ଼ିକ ସମ୍ପ୍ରସାରିତ ହେବାକୁ ଲାଗିଲା। ସେଇ ସମୟରେ ପ୍ରଥମେ ଥିଲା କେବଳ କଣିକା, ଯାହା ଅଣୁ ପରମାଣୁ ମଧ୍ୟ ନଥିଲା, କଣିକା ଏବଂ ଶକ୍ତି ଥିଲା। ସେଇ କଣିକା ଗୁଡ଼ିକ ଧୀରେ ଧୀରେ ମିଶିକି ଅଣୁ ଆଉ ପରମାଣୁ ଗୁଡ଼ିଏ ସୃଷ୍ଟି ହେଲେ। ଆଉ ସେଇ ଅଣୁ ପରମାଣୁ ମିଶିକିରି ଧୀରେ ଧୀରେ ଗୋଟେ ଗୋଟେ ମଲିକୁଲ ତିଆରି କଲେ। ତାପରେ ସେଗୁଡ଼ିକ ଏକାଠି ହୋଇ ଗୋଟିଏ ଗୋଟିଏ ଛୋଟ ଛୋଟ ପିଣ୍ଡ ସୃଷ୍ଟି ହେଲା। ଯେଉଁ ପିଣ୍ଡ ଗୁଡ଼ିକ ସୃଷ୍ଟି ହେଲେ, ସେଗୁଡ଼ିକ ମଧ୍ୟ କୋଟି କୋଟି ବର୍ଷ ଲାଗିଲା। କାରଣ ଆମେ ଜାଣିଛେ ପ୍ରତ୍ୟେକ ପିଣ୍ଡ ପ୍ରତ୍ୟେକ ପିଣ୍ଡକୁ ଆକର୍ଷଣ କରିଥାନ୍ତି। ଆଉ ଗୋଟିଏ ପିଣ୍ଡର ଓଜନ ଯେତେ ଅଧିକ, ତା'ର ଆକର୍ଷଣ ଶକ୍ତି ସେତେ ଅଧିକ। ତ ସେଇଥିରୁ ସବୁ ପରସ୍ପର ପିଣ୍ଡ ଗୁଡ଼ିକ ଟାଣି ହୋଇ କୋଟି କୋଟି ବର୍ଷ ଧରି ଏକାଠି ହୋଇ ତାରା ସୃଷ୍ଟି ହେଲେ, ତାରାମାନଙ୍କ ପାଖରେ ଗ୍ରହ ସୃଷ୍ଟି ହେଲେ। ତ ଏଇଟା ଆମର ସେଠୁ ବିଶ୍ୱ ସୃଷ୍ଟି ହେଲା, ଆରମ୍ଭ ହେଲା। ଏଇଟା ପ୍ରାୟ 1400 କୋଟି ବର୍ଷରୁ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଇ ପ୍ରକ୍ରିୟା ଚାଲି ରହିଛି। ଆଉ ସେ ଯେଉଁ ସମ୍ପ୍ରସାରିତ ହେବା ଆରମ୍ଭ କରିଥିଲା ବିଶ୍ୱ, ଏବେ ମଧ୍ୟ ସମ୍ପ୍ରସାରିତ ହେଇ ଚାଲିଛି। ଆଉ ବିଶ୍ୱର ପରିସୀମା କଥା ଯେଉଁ କହିଲେ, ଏପର୍ଯ୍ୟନ୍ତ ଆମେ ଯେତିକି ବିଶ୍ୱର ପରିସୀମା ଦେଖିଛେ ତାହା ହେଉଛି 10 to the power 27 meter। ଅର୍ଥାତ୍ ଆମର ସେଇଟା ପାଖାପାଖି କୋଟି କୋଟି ଆଲୋକ ବର୍ଷ। ମୁଁ ଏଇଠି ଆପଣଙ୍କୁ କହିବି, ଆମ 10 to the power 27 ଅର୍ଥ ଏକରେ ଯଦି ଆମେ 27ଟା ଶୂନ ଦେବା, ସେତିକି ମିଟର। ଗୋଟିଏ ମିଟର କହିଲେ ଆମେ ମଣିଷ ମାତ୍ର 2 ମିଟର ଉଚ୍ଚା। ତ ଆପଣ ସେଇଥିରୁ ଅନୁମାନ କରନ୍ତୁ ବିଶ୍ୱର ପରିସୀମା କେତେ ବଡ଼। ଆଉ ବିଶ୍ୱ ଭିତରେ ରହିଛି କୋଟି କୋଟି ସଂଖ୍ୟକ ନିହାରିକା, ପ୍ରତ୍ୟେକ ନିହାରିକାରେ ରହିଛି କୋଟି କୋଟି ସଂଖ୍ୟକ ତାରା। ଆଉ ସେଗୁଡ଼ିକ ଏବେ ସମ୍ପ୍ରସାରିତ ହେଇ ଚାଲିଛି। ଆଉ ବିଶ୍ୱର ଆକାର ବିଷୟରେ ଆମେ ଗୋଟେ ଆକଳନ କରିସାରିଲେଣି। କିନ୍ତୁ ବିଶ୍ୱ ଭିତରେ ଆମର ଚାରିଆଡ଼େ ଶୂନ୍ୟ ଆଉ ମହାଶୂନ୍ୟ ରହିଛି। ଯଦି ଆମେ ଦେଖିବା ଆମର ସୌର ପରିବାର, ସୌର ପରିବାରର ବାହାରକୁ ଆମେ ଯଦି ଯିବା, ଆମର ସବୁଠୁ ନିକଟତମ ତାରା ରହିଛି ଆଲଫା ସେଣ୍ଟାଉରି, ଯିଏକି ଆମଠୁ ପାଖାପାଖି 4 ଆଲୋକ ବର୍ଷ ଦୂରରେ ରହିଛି। 4 ଆଲୋକ ବର୍ଷ କହିଲେ ଆମେ ଯଦି ଆଲୋକ ବେଗରେ ଯିବା, ଆଲୋକର ବେଗ ହେଉଛି ସେକେଣ୍ଡ ପ୍ରତି 3 ଲକ୍ଷ କିଲୋମିଟର। ମାନେ ଗୋଟେ ସେକେଣ୍ଡ, ମାନେ ଆଖି ପଲକ ପକାଇଲେ ଆମେ 3 ଲକ୍ଷ କିଲୋମିଟର ଯିବା। ତ ସେଇ ବେଗରେ ଯଦି ଆମେ ଯିବା, ସବୁଠୁ ପାଖ ତାରାରେ ପହଞ୍ଚିବା ପାଇଁକା ଆମକୁ 4 ବର୍ଷ ସମୟ ଲାଗିବ। ତେଣୁ ସେଇଥିରୁ ଯଦି ଆମର ଯେଉଁ ମିଲ୍କି we Galaxy ବା ଆମର ନିଜର ଗୋଟେ ନିହାରିକା ଯେଉଁ ଗ୍ୟାଲାକ୍ସି ରହିଛି, ସେଇଟା ବହୁତ ବଡ଼। ତାର ଭିତରେ ଆମର ରହିଛନ୍ତି ପ୍ରାୟ ପାଖାପାଖି 40 କୋଟି ତାରକାରୁ ଅଧିକ ତାରକା। ତ ସେଇ ତାର ଆକାର ହେଉଛି 1 ଲକ୍ଷ ଆଲୋକ ବର୍ଷ। ସେଇଟା ଗୋଟେ ଚେପ୍ଟା ଥାଳି ଭଳି, ଆପଣମାନେ ଚିତ୍ର ଦେଖିଥିବେ, ଗୋଟେ ଥାଳି ଭଳି। ତାର ଏପଟୁ ସେପଟୁ ହେଉଛି 1 ଲକ୍ଷ ଆଲୋକ ବର୍ଷ। ଅର୍ଥାତ୍ ଆମେ ଯଦି ଆଲୋକ ବେଗରେ ଯିବା, ଆମର ନିହାରିକାର ଗୋଟିଏ ମୁଣ୍ଡରୁ ଆଉ ଗୋଟିଏ ମୁଣ୍ଡ ଯିବାକୁ ଆମେ 1 ଲକ୍ଷ ଆଲୋକ ବର୍ଷ ଲାଗିବ। ଆଉ ମୋଟେଇ ଯଦି ଦେଖିବା, ମୋଟା ହିସାବରେ ସେଇଟା ହେଉଛି ପାଖାପାଖି 30 ଆଲୋକ ବର୍ଷ। ଆମ ସୂର୍ଯ୍ୟ ସେଇ ଡିସ୍କର କେନ୍ଦ୍ର ଚାରିପଟେ ବୁଲିଛି। ଆଉ ସେଇ କେନ୍ଦ୍ରରେ ଗୋଟେ ବିରାଟ ବଡ଼ ବ୍ଲାକ୍ ହୋଲ୍ ରହିଛି ବା କୃଷ୍ଣ ଗର୍ତ୍ତ ରହିଛି। ଆମ ବିଶ୍ୱରେ ଅନେକ ଗୁଡ଼ିଏ କୃଷ୍ଣ ଗର୍ତ୍ତ ରହିଥିବାର ଆମେ ଏବେ ଦେଖିଲେଣି। ଆଉ ସେଇ ଯେଉଁ କୃଷ୍ଣ ଗର୍ତ୍ତ ଗୁଡ଼ିକ ମଧ୍ୟ ତା ବିଷୟରେ ଆମେ ଆଲୋଚନା କରିପାରିବା। ଏଇ ଯେଉଁ ଦୂରତା ଆମେ କହୁଛୁ, ସେଇଥିରୁ ଆପଣମାନେ ଅନୁମାନ କରନ୍ତୁ ଆମର ବିଶ୍ୱ କେତେ ବଡ଼ ଆଉ କେତେ ମାନେ ଭ୍ୟାକ୍ୟୁମ୍ ରହିଛି ବା କେତେ ଖାଲି ସ୍ଥାନ ରହିଛି। ଆମର 1 ଲକ୍ଷ ବର୍ଷ ଆଲୋକ ବର୍ଷ ଗଲେ ଆମର ନିଜ ନିହାରିକାର ଏପଟରୁ ସେପଟକୁ ଯାଉଛି। କିନ୍ତୁ ଆମେ ଯଦି ତା ପାଖ ନିହାରିକାକୁ ଯିବା, ଆଉ ଗୋଟିଏ ନିହାରିକାକୁ, ଆମକୁ କେତେ ହଜାର ଲକ୍ଷ ବର୍ଷ ପୁଣି ଆଲୋକ ବେଗରେ ଗତି କରିବାକୁ ପଡ଼ିବ। ତେଣୁ କେତେ ଖାଲି ସ୍ଥାନ ରହିଛି ବୋଲି ଆମେ ଦେଖିପାରିବା। ତେଣୁ ସେଇଥିପାଇଁ ଆମର ବିଶ୍ୱର ଆକଳନ ଯେଉଁ କରାଯାଇଛି, ସେଇଟା ହେଉଛି 10 to the power 27 meter ବୋଲି ଆମେ କହିପାରିବା। ଦେଖନ୍ତୁ, ଯେଉଁ ତତ୍ତ୍ୱଟି ଆମେ ଗ୍ରହଣ କରିଛେ ବିଗ୍ ବ୍ୟାଙ୍ଗ, ବିଗ୍ ବ୍ୟାଙ୍ଗ ହେବାର ପରବର୍ତ୍ତୀ ସମୟରେ କ'ଣ କ'ଣ ଘଟିଛି, ଆମର ସମ୍ପୂର୍ଣ୍ଣ ଭାବେ ଆମେ ବିଜ୍ଞାନରେ ଏବେ ଜାଣିସାରିଲେଣି। ଆମେ କେମିତି ସୃଷ୍ଟି ହେଲା, ପ୍ରଥମ 3 ମିନିଟ୍ରେ କ'ଣ ହେଇଛି, ତାପରେ କେତେ ଦିନରେ କ'ଣ ହେଲା, କିପରି କେତେ ଦିନ ପରେ ତାରାମାନେ ସୃଷ୍ଟି ହେଲେ, କେତେ ଦିନ ପରେ ପ୍ରୋଟୋଟାଇପ୍ ଷ୍ଟାର ସୃଷ୍ଟି ହେଲେ, କେତେ ଦିନ ପରେ ପୃଥିବୀ ସୃଷ୍ଟି ହେଲା, ସେସବୁର ଇତିହାସ ଆମ ପାଖରେ ଅଛି। କିନ୍ତୁ ବିଗ୍ ବ୍ୟାଙ୍ଗର ପୂର୍ବରୁ କ'ଣ ଥିଲା, ତାହା ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ଜାଣିନାହାନ୍ତି ବା ଖୋଜା ଚାଲିଛି। ଆମର ବିଜ୍ଞାନରେ ଗୋଟେ ସବୁଠୁ ବଡ଼ କଥା ହେଲା, ଆମକୁ ଯଦି କିଛି ଗୋଟେ ପ୍ରଶ୍ନ ପଚରାଯାଏ, ଆମେ ତାକୁ ଉତ୍ତର ପାଇଛୁ ବା ପାଇନାହୁଁ ବୋଲି କୁହାଯାଏ। କିନ୍ତୁ ଅନ୍ୟ ଜାଗାରେ ଧର୍ମ ଯଦି ଆପଣ ଦେଖିବେ, ସବୁବେଳେ ଯଦି କିଛି ପ୍ରଶ୍ନର ଉତ୍ତର ନ ମିଳିଲା, ସାଙ୍ଗେ ସାଙ୍ଗେ କୁହାଯିବ ସେଇଟା ହେଉଛି ଗୋଟେ ଭଗବାନଙ୍କର ସୃଷ୍ଟି। କିନ୍ତୁ ବିଜ୍ଞାନର ସବୁଠୁ ଅଲଗା ଜିନିଷ ହେଲା ଯେ ଯେକୌଣସି ଉତ୍ତର ଆମେ ଜାଣିନୁ, ଆମେ କହୁ, ସବୁବେଳେ ଆମେ କହୁ ଯେ ପ୍ରଶ୍ନ ଆମେ ଜାଣିଛୁ, ଏଇ ଉତ୍ତର ଆମେ ଖୋଜୁଛୁ, ତା ଏଇ ବିଷୟରେ ଆମେ ଜାଣିଛୁ ଏତିକି, ତାପରେ ଆମେ କିଛି ଦିନ ପରେ କହିପାରିବୁ ଯେ ପ୍ରକୃତରେ କ'ଣ ଘଟିବାକୁ ଯାଇଛି ବା ତା ପୂର୍ବରୁ କ'ଣ ଥିଲା। ତେଣୁ ବିଗ୍ ବ୍ୟାଙ୍ଗର ପୂର୍ବ ଅବସ୍ଥା ଆଜି ପର୍ଯ୍ୟନ୍ତ କ'ଣ ଥିଲା, ଆମର ପାଖରେ ତା'ର ଜ୍ଞାନ ନାହିଁ। କିନ୍ତୁ ହୁଏତ ଭବିଷ୍ୟତରେ ଏଭଳି ଗୋଟେ ଦିନ ଆସିବ ଯେତେବେଳେ ଆମେ ବିଗ୍ ବ୍ୟାଙ୍ଗର ପୂର୍ବ ଅବସ୍ଥାରେ କ'ଣ ଥିଲା, କ'ଣ ନାହିଁ, ସେ ବିଷୟରେ କହିପାରିବା। ଆଉ ସେ ସମୟରେ ଯାହା ଆମର ଆଇନଷ୍ଟାଇନଙ୍କ ତତ୍ତ୍ୱ ରହିଛି, General theory of relativity, special theory of relativity, ସେଥିରେ ସିଏ ଗୋଟେ ସମୟ ଆଉ ସ୍ପେସ୍, ଟାଇମ୍ ଆଣ୍ଡ ସ୍ପେସ୍ ବିଷୟରେ ସେ କହିଛନ୍ତି। ସେତେବେଳେ ସମୟ ଏବଂ ସ୍ପେସ୍ ଶୂନ ଥିଲା, ମାନେ କିଛି ନଥିଲା, ଗୋଟେ ଯେ ଶୂନ୍ୟ ଥିଲା, ମାନେ ଗୋଟିଏ ଜାଗାରେ ସବୁ କେନ୍ଦ୍ରୀଭୂତ ଥିଲା। ସେଇଠୁ ବଢ଼ିବାକୁ ହେଲେ ସେଇଠୁ ସମୟର ଆରମ୍ଭ ହେଲା ଏବଂ ଆମର ସ୍ପେସ୍ର ମଧ୍ୟ, ଯେଉଁଟାକୁ ଆମେ ସ୍ଥାନ କହିପାରିବା ଓଡ଼ିଆରେ, ସ୍ଥାନର ଆରମ୍ଭ ହେଲା। ମାନେ ସ୍ଥାନ ବଢ଼ି ବଢ଼ି ବର୍ତ୍ତମାନ ଚାଲିଛି। ଆମର ବିଗ୍ ବ୍ୟାଙ୍ଗ ପରଠୁ ବର୍ତ୍ତମାନ ବିଶ୍ୱ ଦ୍ରୁତ ଗତିରେ ଆମର ଏକ୍ସପାନ୍ସନ୍ ହେଇ ଚାଲିଛି, ବଢ଼ି ବଢ଼ି ଚାରିଦିଗକୁ ଚାଲିଛି। ତାକୁ ମଧ୍ୟ ଆମେ ପ୍ରମାଣ କରିସାରିଲେଣି ଯେ ଆମ ବିଶ୍ୱ ବଢ଼ୁଛି ବୋଲି। ହବୁଲ ନାମକ ଜଣେ ବୈଜ୍ଞାନିକ ଥିଲେ, ଯିଏ ପ୍ରଥମେ ଏଇ ତତ୍ତ୍ୱଟି ଆଣିଥିଲେ। ସିଏ କହିଥିଲେ ଯେ ବିଶ୍ୱ ଏକ୍ସପାଣ୍ଡ କରୁଛି। ସିଏ ତାଙ୍କର ବିଭିନ୍ନ ପ୍ରକାର ପରୀକ୍ଷା ଦ୍ୱାରା ଦେଖାଇ ଦେଇଥିଲେ ଯେ ପ୍ରକୃତରେ ସବୁ ଜିନିଷ ପ୍ରତ୍ୟେକ ଠାରୁ ପ୍ରତ୍ୟେକ ଆଡ଼କୁ, ମାନେ ଗ୍ୟାଲାକ୍ସି ଗୁଡ଼ିକ ଦୂରେଇ ଦୂରେଇ ଯାଉଛନ୍ତି। ତେଣୁ ବିଶ୍ୱ ବର୍ତ୍ତମାନ ପ୍ରସାରିତ ହେଇ ଚାଲିଛି ସବୁ ଦିଗରେ ବୋଲି ଆମେ କହିପାରିବା। ଆଉ ସେଇ ବିଶ୍ୱ କିଛି ବୈଜ୍ଞାନିକମାନେ କୁହନ୍ତି ଯେ ହୁଏତ ଏପରି ଗୋଟେ ଦିନ ଆସିବ, ତାପରେ ପୁଣି ସେଇଠି ଗୋଟେ ଜାଗାରେ ରହିଯିବ ଏବଂ ଧୀରେ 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 ସେଇଟା ସଙ୍କୁଚିତ ହେବାକୁ ଲାଗିବ, କଣ୍ଟ୍ରାକ୍ସନ୍ କରି ପୁଣି ଦୂର। କିନ୍ତୁ ତା'ର ପ୍ରମାଣ ମଧ୍ୟ ଆମେ ପାଇନାହୁଁ। ସେଇଟା ଗୋଟେ ଥିଓରି ଭିତରେ ରହିଛି। ଭବିଷ୍ୟତରେ ହୁଏତ ଆମେ କହିପାରିବା ଯେ ସେ ପୁଣି ଏମିତି ଅନାଦିକାଳ ପାଇଁ ଏକ୍ସପାନ୍ସନ୍ କରି ଚାଲିବ ବା ସମ୍ପ୍ରସାରିତ ହେଇଯିବ ନା ପୁଣି ଏକାଠି ହେବ, ସେ ବିଷୟରେ ବିଜ୍ଞାନ ଆଗକୁ ନିଶ୍ଚୟ କହିବ ସେ ବିଷୟରେ। ଦେଖନ୍ତୁ, ଯେତେବେଳେ ଆମେ ବିଶ୍ୱର ଏଇ ଯେଉଁ ସୃଷ୍ଟି ବିଷୟରେ ବୁଝିବାକୁ ଚେଷ୍ଟା କଲେ, ସେ ସମୟରେ ଆମେ ତାରା କିପରି ସୃଷ୍ଟି ହେଲା, ଗ୍ରହମାନେ କିପରି ସୃଷ୍ଟି ହେଲେ, ସେସବୁ ବିଷୟରେ ବହୁତ କିଛି ତଥ୍ୟ ଜାଣିଲେ। କିନ୍ତୁ ଆମେ ସେଇ ସବୁ ଜିନିଷକୁ ଦେଖିଲା ପରେ ବୈଜ୍ଞାନିକମାନେ ଜାଣିବାକୁ ପାଇଲେ ଯେ କେତେ ଗୁଡ଼ିଏ ଜିନିଷ ଠିକ୍ ଫିଟ୍ ବସୁନି। ଯେଉଁ ଜିନିଷ ଆମେ କାରଣ କହିଲେ ସେଗୁଡ଼ିକ ଠିକ୍ ହେଉନାହିଁ। ତେଣୁ ସେମାନେ ଆଉ ଥରେ ଖୋଜିବାକୁ ଚେଷ୍ଟା କଲେ। ତାପରେ ସେମାନେ ଦେଖିଲେ ଯେ ଆମ ବିଶ୍ୱରେ ଏଭଳି କିଛି ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ବହୁତ ଶକ୍ତି ଉତ୍ପନ୍ନ ରହୁଛି ଆଉ କିଛି ଏଭଳି ମାନେ ମ୍ୟାଟର ରହିଛି। କାରଣ ଯେଉଁ ଜାଗାରେ ଗୋଟେ ଜିନିଷ ରହିଥିବ, ଓଜନିଆ ଜିନିଷ ରହିଥିବ, ପିଣ୍ଡ ରହିଥିବ, ସିଏ ଅନ୍ୟ ଜାଗା ଉପରେ ତା'ର ଇଫେକ୍ଟ ପକାଇଥାଏ, ତା ଆକର୍ଷଣ ଶକ୍ତି ପକାଇଥାଏ। ତ ସେଗୁଡ଼ିକ ଦେଖିବା ପରେ ବୈଜ୍ଞାନିକମାନେ ଗୋଟେ ସ୍ଥିର ନିଶ୍ଚିନ୍ତ କଲେ ଯେ ଆମ ବିଶ୍ୱରେ ଏଭଳି କିଛି ଶକ୍ତି ରହିଛି ବା ସ୍ଥାନ ରହିଛି ଆଉ ମ୍ୟାଟର ରହିଛି, ଯାହା ବିଷୟରେ ଆମକୁ ଆହୁରି ଅଧିକ ଜାଣିବାର ଅଛି। ସେଥିପାଇଁକା ସେମାନେ ତା'ର ନାମକରଣ କଲେ ଡାର୍କ ଏନର୍ଜି ବା ଡାର୍କ ମ୍ୟାଟର। ସେଇଗୁଡ଼ିକ ଆମର ବିଶ୍ୱରେ ପାଖାପାଖି 70% ଅଞ୍ଚଳରେ ରହିଥିବାର ସନ୍ଧାନ ମିଳିଛି ବା ତାକୁ ପ୍ରମାଣିତ ମଧ୍ୟ କରିଦିଆଗଲାଣି ବିଭିନ୍ନ ଇନଡାଇରେକ୍ଟ ୱେରେ, ମାନେ ଅଲଗା ବାଟରେ ଆମେ ତାକୁ ପ୍ରମାଣ କରୁଛେ ଯେ ଡାର୍କ ଏନର୍ଜି, ଡାର୍କ ମ୍ୟାଟର ରହିଛି। ଆଉ ତାଙ୍କର ଆକଳନ ମଧ୍ୟ କରାଯାଇଛି କେତେ ପରିମାଣରେ ସେମାନେ ରହିଛନ୍ତି, କେଉଁ ଅଞ୍ଚଳରେ ରହିଛନ୍ତି, ସେଗୁଡ଼ିକ ମଧ୍ୟ ବୈଜ୍ଞାନିକମାନେ ଏବେ ଜାଣିବାରେ ସକ୍ଷମତା ହାସଲ କଲେଣି। ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟିଏ ବିଶ୍ୱରେ ଅଛେ। ୟୁନିଭର୍ସ କହିଲେ ଆମର ବିଶ୍ୱ ସମ୍ପୂର୍ଣ୍ଣ ଯାହା ମହାଜାଗତରେ ରହିଛି, ସେଇଟିକୁ ଆମେ ୟୁନିଭର୍ସ ବୋଲି କହୁଛେ। ତ ଆମେ ଆମ ବିଶ୍ୱ ବିଷୟରେ ଯେତିକି ଜାଣିଛେ ବା ଶେଷ ସୀମା ଯେମିତି ଦେଖିଛେ, ଆମେ କହୁଛେ 10 to the power 27 meter ଭିତରେ ଆମେ ରହିଛେ। ସେଇଭଳି କିଛି ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଅନେକ ଗୁଡ଼ିଏ ସେଇଭଳି ବିଶ୍ୱ ହୁଏତ ଥାଇପାରେ। ତାକୁ ଆମେ ମଲ୍ଟି ୟୁନିଭର୍ସ ବୋଲି ଗୋଟେ ତତ୍ତ୍ୱ ଦିଆଯାଇଛି, କିନ୍ତୁ ତାହା ପ୍ରମାଣିତ ଏପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ସେଇଟା ତତ୍ତ୍ୱ ଯେହେତୁ ବିଜ୍ଞାନର ଗୋଟେ କଥା, ଯଦି ଜଣେ ବୈଜ୍ଞାନିକମାନେ କୁହନ୍ତି, ତାକୁ ପ୍ରମାଣ କରିବାକୁ ପଡ଼ିଥାଏ। ତ ପ୍ରମାଣ ପାଇଁ ଏବେ ଚେଷ୍ଟା ହେଉଛି। ମଲ୍ଟିଭର୍ସ ରହିଛି ବା ରହିନାହିଁ ତାହା କହିବା ଅସମ୍ଭବ, କିନ୍ତୁ ରହିଥିବାର ସମ୍ଭାବନା ଯେତିକି ରହିଛି, ନଥିବାର ସମ୍ଭାବନା ମଧ୍ୟ ସେତିକି। ତେଣୁ ଆମେ କହିପାରିବା ମଲ୍ଟିଭର୍ସ ବା ଅଧିକ ବିଶ୍ୱ ରହିଥିବାର ସମ୍ଭାବନା ମଧ୍ୟ 50% ଆମ ପାଖରେ ରହିଛି।
ଦେଖନ୍ତୁ, ମୁଁ ପ୍ରଥମେ ଏକ୍ସୋ ପ୍ଲାନେଟ୍ କ'ଣ ସେ ବିଷୟରେ ଟିକେ କହିଦେବାକୁ ଚାହିଁବି। ଆମେ ଯେମିତି ଦେଖିଲେ ଯେ ସୂର୍ଯ୍ୟ ଚାରିପଟେ ଆମର କିଛି ଗ୍ରହ ବୁଲୁଛନ୍ତି, ତା ଭିତରେ ପୃଥିବୀ ହେଉଛି ତୃତୀୟ ଗ୍ରହ। ସେଠି ଜୀବଜଗତ ସୃଷ୍ଟି ହେଇଛି। ପୃଥିବୀ ଏକମାତ୍ର ଗ୍ରହ ଯେଉଁଠିକି ଆମର ଜୀବଜଗତ ସୃଷ୍ଟି ହେଇଛି, କାରଣ ତା'ର ପାଣିପାଗ ସୁଷମ, ଅତି ଗରମ ନୁହେଁ କି ଅତି ଥଣ୍ଡା ନୁହେଁ, ସେଠି ଜଳ ତରଳ ଭାବରେ ଅଛି। ତ ସେଇଭଳି ଆମେ ପ୍ରାୟ ଆମର ସୂର୍ଯ୍ୟ ବାହାରେ ପ୍ରତ୍ୟେକ, ଯେମିତି ଆମର ଗ୍ୟାଲାକ୍ସିରେ କୋଟି କୋଟି ତାରା ରହିଛନ୍ତି, ପ୍ରତ୍ୟେକ ତାରା ଚାରିପଟେ କିଛି କିଛି ଗ୍ରହ ମଧ୍ୟ ବୁଲୁଛନ୍ତି। ତ ଆମେ ବର୍ତ୍ତମାନ ପାଖାପାଖି 6000ଟି ଏଇଭଳିଆ ଗ୍ରହ ସୂର୍ଯ୍ୟ ବାହାରେ ଦେଖିଲେଣି, ଯାହାକୁ ଆମେ ଏକ୍ସୋ ପ୍ଲାନେଟ୍ କହୁଛୁ ବା ବାହ୍ୟ ଜାଗତିକ ଗ୍ରହ ବୋଲି ଆମେ କହିପାରିବା। ଅନ୍ୟ ତାରା ନିକଟରେ ଗ୍ରହ ବୁଲୁଛନ୍ତି। ତ ସେଇ ଗ୍ରହ ଗୁଡ଼ିକ ଡିଟେକ୍ଟ କରିବା ବହୁତ କଷ୍ଟ, କାରଣ ସେମାନେ ବହୁତ ଦୂରରେ ଅଛନ୍ତି। ଆପଣ ଭାବନ୍ତୁ, ଆଉ ଯଦି ଗୋଟେ ଲାଇଟ୍ଟେ ଜଳୁଛି, ଲାଇଟ୍ ଆଗରେ ଗୋଟେ ଛୋଟିଆ ପୋକଟେ ଉଡ଼ୁଛି, ତ ଆମେ ସେଇ ପୋକଟିକୁ ଖୋଜିବାକୁ 2000 କିଲୋମିଟର ଦୂରରେ ଠିଆ ହେଇକରି ଖୋଜିବାକୁ ଚେଷ୍ଟା କରିବା। ତ ଟିକେ ଠିକ୍ ସେଇଭଳିଆ ଗୋଟେ ଘଟଣା। ଗୋଟେ ତାରା ରହିଛି ଆମଠୁ କୋଟି କୋଟି ଆଲୋକ ବର୍ଷ ଦୂରରେ, ତା ସାମ୍ନାରେ ଗୋଟେ ଛୋଟିଆଟିଏ ଗ୍ରହଟିଏ ରହିଛି। ତ ଆମେ ସେ ଦୂରରୁ ତାକୁ ଖୋଜୁଛୁ। ତଥାପି ଆମେ 6000ଟି ସେଭଳିଆ ଗ୍ରହ ପାଇସାରିଲେଣି। ଆଉ ତାର କାହାର ଆକାର ଟିକେ ବଡ଼, କାହାର ପୃଥିବୀ ଭଳିଆ ଆକାର, କିଏ ଛୋଟ, କିଏ ବହୁତ ଉତ୍ତମ, ତାଙ୍କର ଆମେ ପାଉଛେ। କିନ୍ତୁ କଥା ହେଲା, ସେଠି ଜୀବଜଗତ ଅଛନ୍ତି କି ନାହିଁ ବା ଆମେ ସେଠି ଯାଇ ବାସ କରିପାରିବା କି ନାହିଁ, ସେଇଟା ବର୍ତ୍ତମାନ କହିବା ଅସମ୍ଭବ। ଆପଣ ଯାହା କହୁଛନ୍ତି 100 ବର୍ଷ ଭିତରେ ସେଭଳି ମଧ୍ୟ ସମ୍ଭବ ନୁହେଁ। କାହିଁକି, ଏଇଠି ମୁଁ ଗୋଟେ ଉଦାହରଣ ଦେବି। ଧରନ୍ତୁ ଆମେ ଗୋଟିଏ ତାରା ଯିଏକି ଆମଠୁ 2000 ଆଲୋକ ବର୍ଷ ଦୂରରେ ଗୋଟେ ଗ୍ରହ ପାଇଛେ, ତା ଚାରିପଟେ କେପ୍ଲର ବି ବୋଲି ଆମେ ତାକୁ ନାଁ ଦେଇଛେ, ଯେଉଁଠିକି ପୃଥିବୀ ଆକାରର। ତ ସେଇଠି ଜୀବଜଗତ ରହିପାରନ୍ତି ବୋଲି କୁହାଯାଉଛି। କିନ୍ତୁ ଆମେ ତ ସେଠିକି ଯିବାର ସମ୍ଭାବନା ବର୍ତ୍ତମାନ ଏଇଥିପାଇଁ, କାହିଁକିନା ଆମ ପାଖରେ ଯେଉଁ ଯାନ ଅଛି ସେଗୁଡ଼ିକ ଆଲୋକ ବେଗରୁ ମାନେ ଲକ୍ଷେ ବେଗରୁ କମ୍ ବେଗରେ ଆମେ ଯାଉଛେ। ଯଦି ମୁଁ ସେଇ ତାରାକୁ ଗୋଟେ ସିଗ୍ନାଲ ପଠେଇବି, ଯଦି ଲୋକ କିଏ ଅଛନ୍ତି, ମୁଁ କହିବି ହ୍ୟାଲୋ, ଆପଣ ସେଠି ଅଛନ୍ତି କି? ସେଠି ସେ ସିଗ୍ନାଲ ଯାଇ ପହଞ୍ଚିବାକୁ 2000 ବର୍ଷ ଲାଗିବ। ଆଉ ସେଠି ଯିଏ ଲୋକ ଥିବ ସିଏ ତାକୁ ଧରିକିରି ବୁଝିକିରି ଆମକୁ କହିବ, ହଁ ଆଜ୍ଞା, ମୁଁ ଏଇଠି ଅଛି। ଆମ ପାଖେ ପହଞ୍ଚିବାକୁ ଆଉ 2000 ବର୍ଷ ଲାଗିବ। ତେଣୁ ବର୍ତ୍ତମାନ ଏଇ ଅଳ୍ପ ଦିନ ଭିତରେ ଏଭଳି କିଛି ହେବାକୁ ଘଟୁନି। ଆମେ କହିପାରିବା ହଁ, ସେଠି ଗୋଟେ ତାରା ଅଛି, ଯାହାର ଗୋଟେ ଗ୍ରହ ଅଛି, ଯାହାକି ଆମ ପୃଥିବୀ ଭଳିଆ ଅଛି, ତା ପାଣିପାଗ ସୁଷମ, ସେଠି ଜୀବଜଗତ ଥାଇପାରନ୍ତି। ଏତିକି ଯେ ବାଟ ଆମେ ହୁଏତ ଆସନ୍ତା 100 ବର୍ଷ ଭିତରେ ଯଦି ପ୍ରମାଣ କରିଦେଇ ପାରିଲେ, ସେଇଟା ଆମ ପାଇଁ ବହୁତ ବଡ଼ କଥା ହେବ। କିନ୍ତୁ ସେଠିକି ଯିବାର ସମ୍ଭାବନା ନାହିଁ ବୋଲି ଆମେ କହିପାରିବା। ଦେଖନ୍ତୁ, ଆମେ ଏବେ ମହାକାଶ ଅଭିଯାନ ପାଇଁ ପ୍ରସ୍ତୁତ ହେଉଛେ। ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି, ବିଶେଷ କରି ନାସା ତାର ଚେଷ୍ଟା କରୁଛି ଯେ ଅନ୍ୟ ଗ୍ରହକୁ ମଣିଷଙ୍କୁ ପଠାଇବ। ତ ସେଥିପାଇଁକା ସେ ତାଙ୍କୁ ନେଇକରି ମହାକାଶରେ ବହୁତ ଦିନ ଧରି ରଖୁଛି, ଯେଉଁଠିକି ଆମର ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତି ଶୂନ୍ୟ ବା ବହୁତ କମ୍ ରହୁଛି। ତ ସେ ତା ଉପରେ ମଧ୍ୟ ପରୀକ୍ଷା କରାଯାଉଛି। ଆପଣ ଏବେ ପଢ଼ିଥିବେ ଯେ ସୁନିତା ୱିଲିୟମ୍ସ 9 ମାସ ରହିଥିଲେ ଯାଇକି ମହାକାଶରେ। ତ ଆମର ଶରୀର ଉପରେ, ବିଶେଷ କରି ଆମ ମାଂସପେଶୀ ଉପରେ ତାର ପ୍ରଭାବ ପଡ଼ିଥାଏ। ଜିରୋ ଗ୍ରାଭିଟିରେ ରହିଲେ ମାଂସପେଶୀ ଦୁର୍ବଳ ହୋଇଯାଇଥାଏ, ହାଡ଼ ମଧ୍ୟ ଦୁର୍ବଳ ହୋଇଯାଏ। ଏବେ ଯେଉଁ ଆମର ଶୁଭ୍ରାଂଶୁ ଶୁକ୍ଲା ଭାରତର ଯାଇଥିଲେ, ସିଏ ଆଉ ଗୋଟେ ପରୀକ୍ଷା କରିଛନ୍ତି, ଆଖି ଉପରେ କ'ଣ ଆମର ପ୍ରଭାବ ପଡ଼ୁଛି, ବେଶୀ ସମୟ ଯଦି ଆମେ ସେଠି କମ୍ପ୍ୟୁଟର ବ୍ୟବହାର କରିବା ମହାକାଶରେ, ତାର ଉପରେ କ'ଣ ପ୍ରଭାବ। ତ ସେସବୁ ବିଷୟରେ ଆମର ଏବେ ଚାଲିଛି ଗବେଷଣା। ନିଶ୍ଚିନ୍ତ ଭାବରେ ଜିରୋ ଗ୍ରାଭିଟିରେ ତ କିଛି ପ୍ରଭାବ ପଡ଼ିଥାଏ, କିନ୍ତୁ ତାକୁ ଆମେ କିପରି ପ୍ରତିହତ କରିପାରିବା ସେ ବିଷୟରେ ମଧ୍ୟ ଗବେଷଣା ହେଉଛି। ବର୍ତ୍ତମାନ ମଣିଷ ସମାଜ ପ୍ରସ୍ତୁତ ହେଉଛି ଯେ ବର୍ଷ ବର୍ଷ ଧରି କିପରି ଯାଇକି ମହାକାଶରେ ରହିପାରିବ, ଦୂର ଦୂରାନ୍ତକୁ ଯାତ୍ରା କରିପାରିବ, ସେଇଥିପାଇଁ ପ୍ରସ୍ତୁତ ହେଉଛି। ହୁଏତ ଆଗାମୀ 50 ବର୍ଷ ବା 100 ବର୍ଷ ପରେ ସେ ସମ୍ପୂର୍ଣ୍ଣ ରୂପେ ସେଥିରେ ପାଇଁ ପ୍ରସ୍ତୁତ ହୋଇପାରିବ। ଦେଖନ୍ତୁ, ଯେଉଁ ଆମେ କଥା ହେଉଛେ ସାଧାରଣ ଜାଗାରେ, ସେଇ ସମୟରେ ଆମର ଯେଉଁ ଶବ୍ଦର ଗୋଟେ ତରଙ୍ଗ ସୃଷ୍ଟି ହୁଏ। ଶବ୍ଦ ଗତି କରେ ସବୁବେଳେ ତରଙ୍ଗରେ, ଆଉ ସବୁବେଳେ ଶବ୍ଦର ଯେଉଁ ତରଙ୍ଗରେ ଯାଏ ତାର ଗତି ବହୁତ ସ୍ଲୋ। ଆପଣ ଦେଖିଥିବେ, ଧରନ୍ତୁ ଯେତେବେଳେ ଗୋଟେ ବିଜୁଳି ମାରିଲା, ଆମେ ଆଲୋକଟି ଆଗ ଦେଖୁ, ତା ଘଡ଼ଘଡ଼ିଟା ତା ପରେ ଆସି ପହଞ୍ଚେ। ଶବ୍ଦ ପାଖାପାଖି 350 ମିଟର ସେକେଣ୍ଡ ପ୍ରତି ଗତି କରିଥାଏ, କିନ୍ତୁ ଆଲୋକ 3 ଲକ୍ଷ କିଲୋମିଟର ପର ସେକେଣ୍ଡରେ ଯାଇଥାଏ। ତେଣୁ ସେଠି ଜଲ୍ଦି ଆସେ। ତେଣୁ ଶବ୍ଦ ସବୁବେଳେ ଆଗକୁ ବଢ଼ିବା ପାଇଁକା ଗୋଟେ ମିଡ଼ିୟମ୍ ଦରକାର, ବାୟୁମଣ୍ଡଳଟିଏ ଦରକାର। ସେଥିପାଇଁକା ମହାକାଶରେ ଆମେ କଥା ହେଲେ ଆମେ ଶୁଣିପାରେନି। ସେଠି ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଯେଉଁଟା ଆଲୋକ ଗୋଟେ ତରଙ୍ଗ ପ୍ରକୃତରେ, କି ଯେଉଁ ଆମେ ପକାଉଛେ, ଯେଉଁ ଆମେ ପ୍ରଚାର ପ୍ରସାର କରୁଛେ, ଟିଭିର ଯେଉଁ ସିଗ୍ନାଲ ଯାଉଛି, ସେଗୁଡ଼ିକ ସବୁ ହେଉଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍, ଯାହାକୁ ବୈଦ୍ୟୁତିକ ଚୁମ୍ବକୀୟ ତରଙ୍ଗ ବୋଲି ଆମେ କହିପାରିବା। ସେଗୁଡ଼ିକ ଯିବା ପାଇଁକା ଆମର କୌଣସି ମିଡ଼ିୟମ୍ ଦରକାର ନାହିଁ, ସେମାନେ ଶୂନ୍ୟ ସ୍ଥାନରେ ଯାଇପାରନ୍ତି। ତେଣୁ ଆମେ ଯେଉଁ ଯୋଗାଯୋଗ କରେ, ଆମେ ସେଇ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଯୋଗାଯୋଗ କରେ, କିନ୍ତୁ କଥାବାର୍ତ୍ତା ଆମେ ସେଠି କରିପାରେନି, କାରଣ ସେଠି ବାୟୁମଣ୍ଡଳ ନଥିବାରୁ ତରଙ୍ଗ ଆମର ସୃଷ୍ଟି ହୋଇପାରେ ନାହିଁ ବୋଲି।
ଯାହା ଆମର ବୈଜ୍ଞାନିକମାନେ କହିଛନ୍ତି, ଆଲୋକ ବେଗ ମପାଯାଇଛି ଯେ ଆମେ କହୁଥିଲେ ପାଖାପାଖି 3 ଲକ୍ଷ କିଲୋମିଟର ପର ସେକେଣ୍ଡ, ଆଉ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର। ଆଉ ଗୋଟିଏ ବଡ଼ କଥା ହେଲା, ଆଲୋକର ଯାହା ଆମର ବିଜ୍ଞାନରେ ଏବେ ପ୍ରମାଣିତ କରାଯାଇଛି, ଆଲୋକଠୁ ଅଧିକ ବେଗରେ କେହି ଗତି କରିପାରିବେ ନାହିଁ। ଆଉ ଆଇନଷ୍ଟାଇନଙ୍କର ଗୋଟେ ସବୁଠୁ ବଡ଼ ତତ୍ତ୍ୱ ଯେଉଁଟା ଦିଆଯାଇଛି, E is equal to m c square। E ହେଲା ଆମର ଏନର୍ଜି, ଏମ୍ ହେଲା ମାସ୍, ସି ହେଲା ଆଲୋକର ବେଗ। ତ ଆଲୋକ ବେଗଟା ସବୁବେଳେ କନଷ୍ଟାଣ୍ଟ ଥାଏ। ଆମେ ତାକୁ ହିଁ ବ୍ୟବହାର କରି ଆମେ ବସ୍ତୁକୁ ଶକ୍ତିରେ ରୂପାନ୍ତରିତ କରିପାରିବା ବା ଶକ୍ତିକୁ ବସ୍ତୁରେ ରୂପାନ୍ତରିତ କରିପାରିବା। ତେଣୁ ଆଲୋକର ବେଗଟା ସବୁବେଳେ କନଷ୍ଟାଣ୍ଟ ରହିଛି। ହୁଏତ ଏଭଳି ଦିନ ଆସିପାରେ, ଆମେ ଦେଖିବା ନାହିଁ ଆଲୋକ ବେଗ ବି ବଦଳି ଯାଇପାରେ। କିନ୍ତୁ ଆଲୋକ ବେଗ ବଦଳେ ମିଡ଼ିୟମ୍ ଅନୁସାରେ। ଆମେ ଯଦି ଗୋଟେ ଧରନ୍ତୁ କାଚ ଭିତରେ ଆଲୋକ ଦେବା, ତାର ସେଠି ଯେଉଁ ବେଗ ରହିବ, ବାୟୁମଣ୍ଡଳରେ ତା ବେଗ ନିଶ୍ଚିନ୍ତ ଭାବରେ ବେଶୀ ହେବ। କିନ୍ତୁ ତାର ଯେଉଁ ଭେରିଏସନ୍ଟା ଏତେ କମ୍ ଯେ ତାକୁ ଆମେ ଡିଟେକ୍ଟ କରିପାରିବା ନାହିଁ। କାରଣ ସବୁ ଜିନିଷ ମିଡ଼ିୟମ୍ ଉପରେ, ଯାହା ମାଧ୍ୟମ ଦେଇ ଗତି କରୁଛି ତା ଉପରେ ମଧ୍ୟ ବେଳେବେଳେ ନିର୍ଭର କରିଥାଏ। କିନ୍ତୁ ଆଲୋକର ବେଗକୁ ଆମେ କନଷ୍ଟାଣ୍ଟ ବା ସ୍ଥିର ବୋଲି ସବୁବେଳେ ନେଇଛୁ। ତ ଆଉ କୌଣସି ଜିନିଷ ଆଲୋକର ବେଗଠୁ ଅଧିକ ବେଗରେ କେବେ ଯାଇପାରିବ ନାହିଁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।